ସାଙ୍ଗମାନେ, ପିଲାଟିର ବୁଦ୍ଧିକି ଟିକେ ଦେଖନ୍ତୁ, କେମିତି ତଳେ ବସିକିରି ଏ ପିଲାମାନଙ୍କୁ ଭୁଆଁ ବୁଲାଉଛି। ଆଉ ତାଙ୍କ ଭିତରୁ ଗୋଟେ ପିଲା ଗୋଟେ ଛୋଟ କେକ୍ ସେ କଣାରେ ପୁରେଇ ଦଉଛି, ଆଉ ତଳେ ଥିବା ପିଲାଟି ଗୋଟେ ବଡ କେକ୍ ଦେଇ ଦଉଛି। ଆଉ ସେ ପିଲାମାନେ ଭାବୁଛନ୍ତି, ଆରେ ଏଇ କଣାରେ ଯାହା ପକେଇଲେ ସବୁ ଡବଲ ହେଇଯାଉଛି। ଆଉ ଗୋଟେ ପିଲା ଗୋଟେ ପଇସା ପକେଇ ଦଉଛି, ଆଉ ସେ ପିଲାଟି ବିଡା ନୋଟ ଉପରକୁ ଫୋପାଡ଼ି ଦଉଛି। ଆଉ ଏତେ ପଇସା ଦେଖିକି ସେ ଦୁଇ ଜଣ ପିଲା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି, ଚାଲ ଆମେ ଆହୁରି ପଇସା ଧରିକି ଆସିବା। ଆଉ ଦୁଇ ଜଣ ପିଲା ପଇସା ଆଣିବାକୁ ଚାଲି ଯାଉଛନ୍ତି, ଆଉ ଦୁଇ ଜଣ ପିଲା ରହିଯାଉଛନ୍ତି। ଆଉ ତାଙ୍କ ଭିତରୁ ଗୋଟିଏ ପିଲା କହୁଛି, ତୋ ପାଖରେ ଯାହା ଅଛି ସବୁ ପଦାକୁ ବାହାର କର, ସବୁ ଗୁରାକ ଏଇ କଣାରେ ପୁରେଇ ଦେବା, ଏକାଥରକେ ଡବଲ ହେଇକି ବାହାରିବ। ଆଉ ସେ ପିଲା ଦୁଇ ଜଣ ଯିଏ ଯାହା ପିନ୍ଧିଥିଲା ସବୁ ଖୋଲି ଖୋଲାକି ପଦାକୁ ବାହାର କରିଦଉଛନ୍ତି। ଆଉ ତାଙ୍କ ଭିତରୁ ଗୋଟିଏ ପିଲା କହୁଛି, ଏକା ବେଳେ କେହି କଣାରେ ସବୁ ଯାକ ପୁରେଇ ଦେବା, ଏକାଥରକେ ଡବଲ ହେଇକି ବାହାରିବ ଆଉ ଆମେ କୋଟିପତି ହୋଇଯିବା। ଆଉ ଯେମିତି ସେ ପିଲାମାନେ ସବୁ ଜିନିଷକୁ ପକେଇ ଦଉଛନ୍ତି, ଆଉ ତାପରେ ଯାହା ହଉଛି ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କିନ୍ତୁ ତା ପୂର୍ବରୁ ଗୋଟେ ପଟେ ବିଡା ବିଡା ଟଙ୍କା ଆଉ ଗୋଟେ ପଟେ ନିଜ ମାକୁ ରଖି ଦିଆଯିବ। ସାଙ୍ଗମାନେ, ଆପଣମାନେ କାହାକୁ ଆପଣାର କରିବେ, ଟଙ୍କାକୁ ନା ମାକୁ? ଯଦି ମାକୁ ସିଲେକ୍ଟ କରୁଛନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅ। ଶେଷରେ ସେ ଟାଉଟର ପିଲାଟି ଡବଲ ଦବ କଣ, ସବୁ ସୁନା ରୂପା ଟଙ୍କା ପଇସାକୁ ଧରିକି ସେ ଜାଗା ଛାଡି ଚାଲି ଯାଉଛି।